ପ୍ରତିହାର।
ଚେମାମଣି।
ଅର୍ଜୁନଙ୍କ ପାଇଁ
ଅର୍ଜୁନଙ୍କ ନିକଟକୁ
ଗୋଟିଏ ଅପୂର୍ବ ସୁସ୍ୱାଦୁ ପୋକ ଫଳଟେ ଧରି ଆସିଅଛି।
ପାଚି ଯାଇଛି ନା ମା?
ପୁରା ସଢି ଯାଇଛି।
ଆଜ୍ଞା, ପାଟି କରନା ଲୋ ମା, କାହା ବୁଡେ ପଡିଲେ କିଏ ନେଇଯିବ। ମହାପ୍ରଭୁ ସୁଭଦ୍ରା ଆସିଛନ୍ତି ଆଜ୍ଞା ସଙ୍ଗତରେ।
ଦୂତ।
ଆପଣ ଶୁଣିବେ?
ହଁ।
କିଏ ସେ ଆସିଛନ୍ତି?
କିଏ?
ଏ ବାରିଜ ଭଣଜା ଭଗ୍ନିଆଜ ଆସିଛି ହେ, ବାରିଜ ଭଣଜା ଭଗ୍ନିଆଜ ଆସିଛି ହେ, ବାରିଜ ଆସିଛି ହେ, ବାରିଜ ଭଣଜା ଆଜ ଆସିଛି ହେ, ବାରିଜ ଭଣଜା। ମହାପ୍ରଭୁ ବାରି ବୋଲନ୍ତେ ଜଳରୁ ଜାତ ବାରି ଜ ଭଣଜା ପଦ୍ମରୁ ଜାତ ରାଧା ଦେବୀ, ରାଧାଙ୍କର ଭଣଜା ତାଙ୍କର ଭଗ୍ନୀ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଜଳ। ପଦ୍ମ। ହଁ। ରାଧା। ଶ୍ରୀକୃଷ୍ଣ। ସୁଭଦ୍ରା। ଦୂତ।
ହଁ ଆଜ୍ଞା।
ସୁଭଦ୍ରା ଠାକୁ କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି?
ହଁ।
ଆପଣଙ୍କ ପାଇଁ ଆଜ୍ଞା
କଣ?
ଗୋଟେ ପାଚଲା ଫଳ ଆସିଛନ୍ତି ଆଜ୍ଞା।
ଦୂତ।
ଫଳ ଆଣିଛନ୍ତି।
ଦୂତ।
ଖାଇଲା ବେଳେ ମତେ ଟିକେ ଦେବେନି?
ଆରେ ଚୁପ।
ଆଜ୍ଞା।
କଣ ଫଳ?
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠାଇଛନ୍ତି ଆଜ୍ଞା।
ହଁ। ଆଚ୍ଛା। ଦୂତ।
ସେ ଫଳକୁ ଆପଣ ଗ୍ରହଣ କରନ୍ତୁ।
ଦୂତ।
ହଁ ଆଜ୍ଞା।
ମୁଁ ଅଜ୍ଞାତ ବନବାସ 12 ବର୍ଷ କରିଛି। ଏ ବନସ୍ତ ମଧ୍ୟରେ ମତେ କେଉଁ ଫଳ ଜଣା ଅଛି ଯେ ସୁଭଦ୍ରା ମୋ ପାଇଁ କୋଉ ପ୍ରକାର ଫଳ ଧରି ଆସିଛି?
ଓହୋ, କୋଉ ପ୍ରକାର ଫଳ ଆଣିଛନ୍ତି?
ହଁ, ତୁମେ ଅତି ଶୀଘ୍ର ବୁଝ।
ଏ ମା ଝିଅଲୋ, ଯେତେବେଳେ ଆମ ଆଜ୍ଞା ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି, ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗିବାର ଦେଖିଲେ, ସେଇଟା ହବନି ଆଜ୍ଞା, ମୋର ପଡିଗଲା ତୁଣ୍ଡରେ ସେ ପଦୁରା ତ ହଉନି।
ହଁ।
ଆଉ ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଦେଖିଲେ ଶୃଙ୍ଗାର, ତାଙ୍କେ କଣ କଲେ?
କଣ?
12 ବର୍ଷ କାଳ ବନରେ ବୁଲିଲେ।
ହଁ।
ହେଲେ ମା, ବନ ଭିତରେ କେତେ କୋଳି, କମଳା, କଦଳୀ, ବାଇଢଙ୍ଗ, ବିଛୁଆତି ସବୁ ଖାଇଥିବେ। ସିଜନ ପଳେଇଲେ କିଛି ନଥିବ, ହେଲେ ବାଇଢଙ୍ଗ ବିଛୁଆତି ଖାଇଥିବେ ଏକା। ହେଲେ ଆଜ୍ଞା ତାଙ୍କେ କୋଉ ଫଳ ଗ୍ରହଣ କରିନାହାନ୍ତି, ତମେ ଯୋଉ ଫଳ ଆଣିଛ ତାଙ୍କେ ଗ୍ରହଣ କରିବେ ଏହା କହି ନାହିଁ କରୁଛନ୍ତି ଲୋ ମା, ସେ ଫଳକୁ ଗ୍ରହଣ କରିବେନି ହେଲି।
ସେ ଫଳ ଦେଇକି ଏକା ଯିବ।
ଦେଇକିରି ଯିବ।
ଦୂତ।
ଆଜ୍ଞା, ସେ କହୁଛନ୍ତି ଶ୍ରୀକୃଷ୍ଣ ଯୋଉ ଫଳଟା ପଠେଇଛନ୍ତି
ଯାଅ ଯାଅ ବାବା।
ହଁ।
ସେ ଫଳଟା ଆପଣ ଗ୍ରହଣ କରନ୍ତୁ।
ଦୂତ।
ହଁ ଆଜ୍ଞା।
ସେଇଟା ପୁଣି କେଉଁ ପ୍ରକାର ଫଳ?
କୋଉ ପ୍ରକାର ଫଳ?
ହଁ।
ଏ ଝିଅ, ତମେ ଯୋଉ ଫଳ ଆଣିନ କିଲୋ ମା? ଆଜ୍ଞା, ଏହି ବିଷୟ ନେଇ ମୁଁ ପଦେ କହୁଛି ଆଜ୍ଞା।
କୁହ।
ଆଜ୍ଞା, ସୁସି ଧାନ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନ, ସୁସି ଧାନ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୁକ୍ତବ୍ୟ ଏ ନାତ୍ର କାର୍ଯ୍ୟ ବିଚାରଣା ହେ। ମହାପ୍ରଭୁ ସୁସିଧାନ ପକ୍ୱ ଫଳ ନାର୍ଯ୍ୟ ପ୍ରଥମ ଯୌବନ।
ଦୂତ। ଦୂତ।
ସୁସିଧାନ
ମାନେ?
ଯେକୌଣସି ଦେବାଦେବୀଙ୍କ ଠାରେ ପୂଜା ହେଉଥିବା ଅନ୍ନ, ଯାହାକୁ ଆମେ କହିବା ଜଗନ୍ନାଥଙ୍କର ମହାପ୍ରସାଦ ଅଭଡ଼ା ଅନ୍ନ।
ହଁ। ହଁ ହଁ।
ପକ୍ୱ ଫଳ କି ଆଜ୍ଞା ପାଚିଲା ଫଳ।
ଆଚ୍ଛା।
ନାର୍ଯ୍ୟ ପ୍ରଥମ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୁକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣା।
ହଁ। ହଁ। ସତେ।
ଯଦି ପ୍ରାପ୍ତ ହଉଛି ବିଚାର ନ କରି ଗ୍ରହଣ କରିବା କଥା।
ହଁ ହଁ।
ଆଜ୍ଞା, ଫଳ ଅଳିଆ ଜିନିଷ ଆସିଛି, କାହିଁକି ନାହିଁ କରୁଛନ୍ତି ଆଜ୍ଞା?
ଦୂତ।
ମହାପ୍ରଭୁ।
ସେଇଟା ପୁଣି କେଉଁ ପ୍ରକାର ଫଳ? ଅତି ଶୀଘ୍ର ବୁଝି ଆସ।
କି ପ୍ରକାର ଫଳ ବୁଝି ଆସିନା ଟିକେ ମାଗି ଆଜ୍ଞା ନହେଲେ।
ହଁ। ଦୂତ।
ଏ ମା, ତମେ ଯୋଉ ଫଳ ଆଣିଲ କିଲୋ ମା,
ବୁଝ।
ହଁ।
ତମେ ଯୋଉ ଫଳଟା ଆଣିଛ ଲୋ ମା, ସେ ଫଳଟା କି ପ୍ରକାର ଫଳ ଲୋ ମା?
ପ୍ରତିହାର।
ଜେମାମଣି।
ଚାଲିବା ଗଛର।
କଣ କହିଲ?
ଚାଲିବା ଗଛର ହଲିବା ଫଳ।
ଗଛ ଚାଲୁଛି?
ହଁ।
ଫଳ ହଲୁଛି ଆଜ୍ଞା।
ଦୂତ।
ବଡ ଆସ୍କାଜିଆ କଥା ଆଜ୍ଞା।
କଣ ହେଲା?
ଆସ୍କା କାହିଁକି ଯିବ? ଭଞ୍ଜନଗର ଆଡେ ଯିବା ଆସ।
ନାଇଁ ନାଇଁ, ମୋ ଆଖି ଉଠିଲାଠୁ ମୁଁ କେତେବେଳେ ହେଲେ ଶୁଣିନଥିଲି, ମୋ କାନ ଉଠିଲାଠୁ କେବେ ଶୁଣିନି ଆଜ୍ଞା। ସେ ଗଛ ଚାଲୁଛି, ଫଳ ହଲୁଛି।
ଦୂତ।
ଆରେ ବାଇଆ, କଣ ହେଲା ରେ? ଫଳ ଖାଉ? ହଁ।
ଆଉ ଯୋଉ ଆଉ ଯୋଉ ଫଳ।
ହଁ। ଆରେ ବାଇଆ, ତୁ ଦେଖିନୁ? ଉଠେ। ନାଇଁ ବସୁ। ତମେ ଜାଣିଛ କି ଆଜ୍ଞା?
କଣ?
ତମେ ଜାଣିନ ନା?
ମୁଁ ଜାଣିନି।
ଦେଖି ଆଜ୍ଞା, କେମିତି ଗଛ ଚାଲୁଛି, ଫଳ କେମିତି ହଲୁଛି।
ହଁ।
ଏ ମାଏ, ଟିକେ କହିଦିଅ ମା।
ହଁ। କହିବି, ତମ ବାଇଆ ଅଭିନୟ ଦେଖେଇଦବ ତ ସବୁ ଜଣା।
ହେଲ ଚିକ୍ ହେଲ।
କିଏ ନାହାନ୍ତି ଶୀତ? ହଁ, ଆଉ ଚା ବେଗି ବେଗି ଦେଇଦଉଛନ୍ତି। ରାତି ଯାକ ଗୋଟେ ଥର ବି ଚା ଦେଇନାହାନ୍ତି। ଏ ମୋ ପାର୍ଥ।
ହ୍ୟାଲୋ।
ହେଲା।
ଏ ମୋ ପାର୍ଥ।
ଭଲ ହଉଛି ରେ।
ହଁ ଭାଇ, ତୁ ଅଭିନୟ ଦେଖେଇଦେ ହେଲା ଭାଇଆ। କହି ମୋ ପତି।
କିଛି
ଏ ମୋ ହଜବେଣ୍ଡ। ତୁ ଦେ ରେ।
କଣ ମା?
ଏ।
କଣ କଣ କଣ? କାଇଁ? ଏ ମୋ ମୁନାର ନନା।
ମରାର ଟିକେ ନା।
ହଁ, ହନେଇ ଯିଏ ବୋଲେ ହନେଇ ଯିବ।
ମୋର ପିଲାର ନନା, ବାବା ବାବା ଦାଦି।
ଇଂଲିଶ।
ନାଥ, ଏ ନାଥ, ହାୟ ହାୟ।
ହାୟ ହାୟ।
ହେ ନାଥ, ଏ ମା ଘଇତା। କ୍ୟାମେରା ଲାଗିଛି, ଲାତ ମାରୁଛ ମାଇକିନାଟାକୁ।
ହଁ, ତୁ ଅଭିନୟଟା ଦେଖେଇଦେ, ମୁଁ ଗାଇଦେବି। ଏ ମୋ ନାଥ ଚାଲିବା ଗଛର ଫଳ, ଓଇ ହେ ନାଥ ଚାଲିବା ଗଛର ଫଳ, ହାତ ମାରିଦେ କଣ, ହାତ ମାରିଦେ କଣ, ନାଥ ଚାଲିବା ଗଛର ଫଳ, ଓଇ ହେ ନାଥ ଚାଲିବା ଗଛର ଫଳ। ବନବାସ କାଳେ
କଣ ହେଲା ରେ?
ତୁ ଗୀତ ମତେ ଡିଷ୍ଟର୍ବ କରୁଛୁ। ବସ୍ତ୍ର ହରଣ ନାହିଁ। ବନବାସ କାଳେ ବନ ଭିତରେ ଦେଖିଛ କି କେବେ ନେତ୍ରରେ? ବନବାସ କାଳେ ବନ ଭିତରେ ଦେଖିଛ କି
କଣ ହେଲା ରେ?
ତୁମ ପାଇଁ ଫଳ କିଣି ରହିଛି, ଅତି ଯତନେ ମୁଁ ସାଇତି ଅଛି। ବାସୁଦେବ ବୋଲି ବାସ ଗୋଳାଇଛି, ବାସୁଦେବ ବୋଲି ବାସ ଗୋଳାଇଛି। ତୁମେ ଏ ତୁମେ ଏ ତୁମେ ଖାଇବ ଆସରେ ଚଞ୍ଚଳ।
ନାଥ।
ଏ ଶୁଖୁଆ ନାହିଁ, ସିଆଡ଼େ ଯାଇ ଶୁଖୁଆ ବିକ।
ନାଥ
ନାଥ ଚାଲିବା
ଚାଲିବା ଗଛର ଏ ଫଳ, ନାଥ ଚାଲିବା ଗଛର ଏ ଫଳ,
ହାତ ମାରି ଦେଖ ଆମ୍ବ ଫଳ, ହାତ ମାରି ଦେଖ ଆମ୍ବ ଫଳ, ନାଥ ଚାଲିବା
ଫଳ, ନାଥ ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆଟ କଳ, ନାଥ ଚାଲିବା ଗଛର ଏ ଫଳ, ନାଥ ଚାଲିବା ଗଛର ଏ ଫଳ।
ତୁମେ ପରମର ପରାଣପତି, ଫଳ ଦେଖି କିଆ କରୁଛ ନାସ୍ତି। ତୁମେ ପରମର ପରାଣପତି, ଫଳ ଦେଖି କିଆ କରୁଛ ନାସ୍ତି। ଫିଟାଇ ଅନ୍ତର ଦେଖ ଏ ଚଞ୍ଚଳ, ଫିଟାଇ ଅନ୍ତର ଦେଖ ଏ ଚଞ୍ଚଳ। ଏ ତୁମେ ଏ ତୁମେ ଖାଇବାକୁ ହେବ ଆକୁଳ। ନାଥ
ଏ
ଏ ମୋ ନାଥ।
ଚାଲିବା ଗଛର ଏ ଫଳ, ନାଥ ଚାଲିବା ଗଛର ଏ ଫଳ, ହାତ
ମାରି ଦେଖ ଆମ୍ବ ଫଳ, ହାତ ମାରି ଦେଖ ଆମ୍ବ ଫଳ,
ନାଥ ଗଛର ଏ ଫଳ,
ଚାଲିବା ହେ ନାଥ
ଚାଲିବା ଗଛର ଏ ଫଳ।
ମୁଣ୍ଡରେ ବସା, ମୁଣ୍ଡରେ ବସା।
ହାତ ମାରି ଦେଖ ଆଣ୍ଡ କଳ, ନାଥ ଚାଲି ଆଇ ନାଥ, ଏ ନାଥ, ଏ ନାଥ ଚାଲିବା ଗଛର। ମହାପ୍ରଭୁ, ଆପଣ ଦେଖିଲେ ଗଛ ଚାଲିଆର ଫଳ ହଲିଆର?
କଣ? କାଇଁ ମତେ କିଛି ବୁଝା ପଡ଼ିଲାନି।
ଜଣା ପଡ଼ିଲାନି?
ନା।
ନାଇଁ, ଆମ ଆଜ୍ଞା ଜ୍ଞାନ ପାଇନାହାନ୍ତି ନା।
କଣ?
ଆମ ଆଜ୍ଞା ଜ୍ଞାନ ପାଇନାହାନ୍ତି, ଜାଣି ଟାଇମ ଅଛି।
ଦୂତ
ହଉ ଆଜ୍ଞା, ଆପଣ ନାଇଁ, ଆପଣ ବୁଝିପାରିଲେନି, ମୁଁ ବୁଝଉଛି, ଆପଣ ବସନ୍ତୁ।
ଏ ନାଇଁ।
ଆମର ସୁଭଦ୍ରା ପରିଣୟ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ମୂର୍ଖ ପିଲା, କବି ନାଇଁ ରେ ପୁଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ବନ୍ଧ।
ଭଞ୍ଜ, ସେ ଖଞ୍ଜ ଉପରେ ଲେଖିଛନ୍ତି ଲୋ।
କଣ ଲେଖିଲେ?
କଣ ଲେଖିଥିବେ?
ତୁ ହେଲେ ଜାଣିନଥିବୁ ତ, ତୁ ହେଲେ ଶୁଣେ।
ଆଜ୍ଞା।
ତୁ ଦେଖେ।
ଚା ମାଗ, ନହେଲେ ନାଟ ବନ୍ଦ କରିଦିଅ।
ଗଛ କିପରି ଚାଲୁଛି, ଫଳ କିପରି ହଲୁଛି।
ଆଚ୍ଛା।
ହଁ, ସର୍ପପୁରେ ଯାଇ ପର୍ବତ କହିଲେ, ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ,
ସୁଗନ୍ଧାବତୀ
ଇଚ୍ଛାରେ ଚଳିତ, ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ସମ୍ଫୁଲ ତହିଁ ଫୁଲ ପୁଣି କେତେକ। ଫୁଲ ହେ ସମ୍ଫୁଲ ତହିଁ ଫୁଲ ପୁଣି କେତେକ, ସମ୍ଫୁଲ ହେ ସମ୍ଫୁଲ ତହିଁ ଫୁଲ ପୁଣି କେତେକ। ଭାଇ ପିଲାଟା ହେଇକିରି ପେଲି ଦଉଛି।
ହଁ।
ହେଲେ ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ବୋଲି ଲେଖିଲେ?
ହେଁ। କଣ ଲେଖିଲେ?
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ଆଚ୍ଛା।
ଆଚ୍ଛା।
ସର୍ପପୁର କି ପାତାଳପୁର।
ପାତାଳ।
ପାତାଳପୁର।
ସର୍ପପୁରେ ଯାଇ ପର୍ବତ କହିଲେ, କଣ ପାହାଡ କହିଲେ କି ମା?
ନାଇଁ ନାଇଁ।
ପର୍ବତ ନାମକ ଋଷି ଯାଇ କହିଲେ
ଆଚ୍ଛା ଆଚ୍ଛା।
ହଁ।
ମହି କି ପୃଥିବୀ, ମହି ଜାତ, ଏ ପୃଥିବୀରୁ ଜାତ ହଉଛି ହେମ ମଞ୍ଜରୀ।
ଆଚ୍ଛା। ଆଚ୍ଛା।
ହେମ କି ସୁବର୍ଣ୍ଣ, ମଞ୍ଜରୀ କି ଲତା, ଗୋଟେ ସୁନାର ଲତା ଉଦ୍ଭବ ହୋଇଛି।
ହଁ। ହଁ। ହଁ ହଁ।
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ। ଆଜ୍ଞା, ସେ ଲତାରୁ ଉତ୍ତମ ବାସ୍ନା ବାହାରୁଛି ଆଜ୍ଞା, ସ୍ୱଇଚ୍ଛାରେ ଯିବା ଆସିବା କରିପାରୁଛି।
ଆଚ୍ଛା ଆଚ୍ଛା।
ପତ୍ରାବଳୀରେ କି ମାଧୁରୀ।
ହଁ।
ଆରେ ବାୟା, ଇଆଡ଼େ ଆଇଲୁ।
ଯା ଶୋଇପଡ଼ ତ।
ନାଇଁ ରେ, ଗୋଟେ ଗଛରେ ତୁ କେତେ ପ୍ରକାର ପତ୍ର ଦେଖିଛୁ? ଗୋଟେ ଗଛରେ ତୁ କେତେ ପ୍ରକାର ପତ୍ର ଦେଖିଛୁ?
ଗୋଟେ ପତ୍ର।
ହ୍ୟାଲୋ।
ଗୋଟେ ପ୍ରକାର। ମୁଁ ଗୋଟିଏ ବୃକ୍ଷରେ ତତେ ତିନି ପ୍ରକାର ପତ୍ର ଦେଖେଇବି।
ତିନି ପ୍ରକାର କିପରି କହିବ?
ଧ ଏଇଟା।
ହଁ ହଁ।
ଶୁଣେ, ଏଇଟା ମୋ ପିଲାର ଚୂତ ପତ୍ର କି ଆମ୍ବ ପତ୍ର,
ଏଇଟା ଗୋଟେ ପତ୍ର।
ହସ୍ତ ପାପୁଲିଲା।
ହଁ।
ମୋ ପିଲାର ମୁଖମଣ୍ଡଳଟା, ମୋ ପିଲାର ପେଟର ପୃଷ୍ଠଭାଗଟା ପଦ୍ମପତ୍ର ସଦୃଶ୍ୟ।
ମତେ ଦିଟା ଦୁଇଲା, ଆଉ ଗୋଟେ ଦୁଇଲାନି।
ଏଇଟା ପଦ୍ମପତ୍ର ସଦୃଶ୍ୟ ପେଟର ପୃଷ୍ଠଭାଗଟା। ମୋ ପିଲାର ପିଠିଟା କଦଳୀ ପତ୍ର ଭଳିଆ।
କଦଳୀ ପତ୍ର।
ହାତ ଲଗଉନୁ, ମୋ ପିଲାକୁ ଦେଖୁଥିବୁ ସିନା ଅନଉନଥିବୁ।
ଦେଖୁଥିଲି ସିନା ଅନେଇନି।
ଏହି ପ୍ରକାର ତିନି ପ୍ରକାର ପତ୍ର ଦେଖିଲୁ।
ହଁ।
ଏବେ ସେହି ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଛି।
କିପରି?
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ବାୟାରେ, ସେହି ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଛି। କଣ କଣ?
କଣ କଣ?
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
ଆଚ୍ଛା।
ସରରୁହ ବୋଲନ୍ତେ
ହଁ।
ପଦ୍ମ।
ମୋ ପିଲାର ମୁଖମଣ୍ଡଳଟା ପଦ୍ମ ଫୁଲ ପରି।
ହ୍ୟାଲୋ।
ଦେଖେ, ମୋ ପିଲାର ମୁହଁଟା ପଦ୍ମ ଫୁଲ ପରି।
ସେତେ ପଦ୍ମ ଫୁଲ ଦଉଥିବାରୁ ମାଛି ବହୁଛି।
ସରରୁହ ଚମ୍ପା, ଚମ୍ପା ଫୁଲ ଜାଣିଛୁ? ଚମ୍ପା ଫୁଲର ବର୍ଣ୍ଣ ହଳଦିଆ, ମୋ ପିଲାର ଦେହର ବର୍ଣ୍ଣ ହଳଦିଆ।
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 ସାବୁନିଆ ରହିଛି ରେ ମାମା।
ଚମ୍ପା ଫୁଲର ବର୍ଣ୍ଣ ପରି ମୋ ପିଲାର ଦେହର ବର୍ଣ୍ଣ। କୁମୁଦ କି କଇଁ, କଇଁ ଫୁଲ ପରି ମୋ ପିଲାର ହସ ଦେଖ। ଆଜ୍ଞା, ମୋ ପିଲାର ଏଇଟା ମୁଚୁକୁନ୍ଦିଆ ହସଟା।
ଏ।
ଶୁଣେ, ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ସଦୃଶ୍ୟ ମୋ ପିଲାର କାନ ଦିଟା।
ହେଲା ହେଲା।
ନିଆଳି ନିଆଳି ଫୁଲ ପରି ମୋ ପିଲାର ନଖର ବର୍ଣ୍ଣ।
ହଁ, ନୀଳ ନୀଳ ଦଉଛି।
ସୋରିଷ ଫୁଲ ଦେଖିଛୁ?
ହଁ।
କେଡ଼େ କେଡ଼େ ଆମର ଶ୍ୟାମ ଦଶମୀରେ ପୂଜା ହଉଛି, ଛୋଟ ଛୋଟ, ହାତରେ ଧରିଛୁ, ହାତରେ ଧରିଲେ କେମିତି କଣ? ମୋ ପିଲାର ସେହିପରି ଶରୀରଟା କୋମଳ।
କାଇଁ, ମୁଁ ଟିକେ ଧରି।
ମୂର୍ଖ ପିଲା, ତତେ କହିଲି ପରା ହାତ ଲଗଉନୁ ଏଲି। ଆରେ ଶରୀର, ସୋରିଷ ଫୁଲ ହାତରେ ଧରିଲେ ଯେମିତି କଣ, ସେହିପରି ମୋ ପିଲାର ଶରୀର କୋମଳ। ଅଶୋକ କଢି ପରି ମୋ ପିଲାର ପାଦର ଅଙ୍ଗୁଷ୍ଠି ଅଶୋକ କଢି ପରି। ସାତ ପ୍ରକାର ଫୁଲ ଦେଖିଲେ, ଏବେ ସେହି ବୃକ୍ଷରେ ସାତ ପ୍ରକାର ଫଳ ଫଳିଛି।
କଣ?
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷ, ବିନା ରଙ୍ଗ ମାତୁଳଙ୍ଗ। ବାୟାରେ, ସଫଳ ଆମ୍ବ, ଆମ୍ବ ହେଲେ କି ଆମ୍ବ ଭାବିଲୁ?
ଓ। ହଁ, କଲିମି ଆମ୍ବ, ବାଙ୍ଗଣ ଫୁଲି ଆମ୍ବ, ଫୁରି ଆମ୍ବ, କଦଳୀ ଆମ୍ବ।
ମୂର୍ଖ ପିଲା, କଦଳୀ ଆମ୍ବ ହେଲେ ଅଛି କି?
ହଁ, ଲମ୍ବା ଲମ୍ବା।
ଆରେ ଶୁଣେ, ସଫଳ ଆମ୍ବ, ବାଇଗଣ ଫୁଲି ଆମ୍ବ ଦେଖିଛୁ?
ହଁ।
ତାର ଟାଙ୍କୁ ପତଳା, ଆମ୍ବଟା ରସଯୁକ୍ତ, ଅଧିକ ରସ ଥିବ। ସେହିପରି ମୋ ପିଲାର ବାଇଗଣ ଫୁଲି ଆମ୍ବ ଭଳିଆ ରସାଳ ଶରୀର।
ତାଙ୍କୁ କମ ଅଛି।
ଟାଙ୍କୁ କମ, ରସଯୁକ୍ତ ଶରୀର, ବାଇଗଣ ଫୁଲି ଆମ୍ବ ଭଳିଆ।
ଟିକେ ଦଉନ ଖାଇ।
କଣ କଣ?
ଆମ୍ବ।
ମୂର୍ଖ ପିଲା, ଏଇଟା କଣ ଆମ୍ବଟା କିରେ?
ଦେହଟା।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ମୋ ପିଲାର ଦାନ୍ତ ଦେଖେ, ଗୋଟି ଗୋଟି ପୁଞ୍ଜି ପୁଞ୍ଜି ଦେଖିଲୁ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ବିମ୍ବ ବୋଲନ୍ତେ ପାଚିଲା ତୋରଡ଼ା। ମୋ ପିଲାର ଓଠୁଟା ଦେଖେ, ପାଚିଲା ତୋରଡ଼ା ଭଳିଆ ହଉଛି। କଣ ମୂର୍ଖ ପିଲା, ମୋ ପିଲାର ଓଷ୍ଠଟା ପାଚିଲା ତୋରଡ଼ା ସଦୃଶ୍ୟ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା। ଦ୍ରାକ୍ଷା ଖାଇଛୁ? ଖାଇନୁ କେବେ? ଦ୍ରାକ୍ଷା କ୍ଷୀରରେ ପଡୁଛି, ଜାଣିନୁ କିରେ? ସେଟା କଣ ଲାଗୁଛି ଜାଣିଛୁ ନା? ହଁ ରେ, ସେଟା କଣ ଲାଗୁଛି? ମୂର୍ଖ ପିଲା, ପ୍ରଥମେ ସିନା ଆମ୍ବିଳି ଲାଗୁଛି ରେ, ଖାଇସାରିଲା ପରେ କିନି ମିଠା। ଏ ମୋ ପିଲା କେତେବେଳେ କିନି ରାଗିକିରି କଣ କଣ କହିଦଉଛି।
ହଁ ହଁ।
ପିଲାଟା ଖାଇଲା ହାକେ ଆମ୍ବିଳି ଲାଗେ, ତାପରେ ମିଠା ଲାଗେ।
ହଟ୍। ମୂର୍ଖ ପିଲା, ମୋ ପିଲାର ଭାଷା ଦ୍ରାକ୍ଷା ପରି। ମୋ ପିଲା କେତେବେଳେ କିନି ରାଗିକିରି କହୁଛି, ନହେଲେ ମୋ ପିଲା କହିଲେ ମୋ ପିଲାର କଥା କେଡେ ମଧୁର,
କେଡେ ମିଠା।
ବାୟାଧର।
ମୋ ପିଲା ତତେ ଗେଲେରେ କିନି ଡାକିଲା। ହେଲେ ମା, ସଫଳ ଆମ୍ବ, ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି ନାଉ ତୁମ୍ବା ସଦୃଶ୍ୟ ମୋ ପିଲାର ପିଚାଦ୍ୱୟ ଦେଖିଲୁ। ନାରଙ୍ଗ, ନାରଙ୍ଗ ଫଳ ପରି ମୋ ପିଲାର ଗାଲ, ଫୁଲକା ଫୁଲକା ଗାଲ। ହେକ୍! ମାତୁଳଙ୍ଗ, ମାତୁଳଙ୍ଗ ବୋଲନ୍ତେ ଟଭା। ମୋ ପିଲାର ଖୋସଟା ଟଭା ଭଳିଆ ଦେଖିଲୁ। ସାତ ପ୍ରକାର ଫୁଲ ଦେଖିଲେ, ସାତ ପ୍ରକାର ଫଳ ଫଳିଛି।
ହଁ।
ଏବେ ସେଇ ବୃକ୍ଷରେ ସାତ ପ୍ରକାର ପକ୍ଷୀ ବାସ କରିଛନ୍ତି।
ପକ୍ଷୀ ହେଲେ?
ହଁ।
କିତିକା?
ଏ ସାରଙ୍ଗ ଖଞ୍ଜନ ଚକର ମୟୂର, ସାରଙ୍ଗ ଖଞ୍ଜନ ଚକର ମୟୂର, ଶୁକ କପୋତ ହଂସ ସଙ୍ଗ, ଆହେ ସ୍ୱରୂପେ ହେ ସ୍ୱରୂପେ ମହାଅଦ୍ଭୁତ କଥା ଏହି।
ସୁଜନ ହେ ସୁଜନ ହେ ମହାଅଦ୍ଭୁତ କଥା ଏହି, ଆହେ ସୁଜନ ହେ ସୁଜନ ହେ ମହାଅଦ୍ଭୁତ କଥା ଏହି।
ଆରେ ବାୟା, ସାରଙ୍ଗ, ସାରଙ୍ଗ ବୋଲନ୍ତେ କଣ ଜାଣିଛୁ?
କଣ?
ସାରଙ୍ଗ ବୋଲନ୍ତେ କୋଇଲି। ମୋ ପିଲାର କଣ୍ଠଟା କୋଇଲି ପରି। ଏ ମାଇ, ମୋ ପିଲାର କଣ୍ଠଟା କୋଇଲି ପରି।
ଏଇଟା ବୁଢୀ କୋଇଲା ରେ।
ଏଇଟା ଅଣ୍ଡ୍ରା କହିଲା ରେ ମାମୁଁ।
ମୂର୍ଖ ପିଲା, ଅଣ୍ଡରା କୋଇଲି ନାହିଁ ରେ। ମୋ ପିଲା ରାତି ସାରା ନାଚ କରି କରି ଥଣ୍ଡା ଯୋଗୁରୁ କଣ୍ଠ ବସି ଚା ଟିକେ ମିଳିନି ରେ ପୁଅ।
ପାନ ଖାଉଛି ରେ।
ଏ ଗାଁ ବାବୁ କେତେ ଭଲ।
ସାରଙ୍ଗ ଖଞ୍ଜନ, ଖଞ୍ଜନ ବୋଲନ୍ତେ କଜଳ ପାତିଆ ପକ୍ଷୀ।
କଜଳପାତି।
ମୋ ପିଲାର ଚକ୍ଷୁ ଦିଟା କଜଳ ପାତିଆ ପକ୍ଷୀ ପରି। ଦେଖିଲୁ, ସାରଙ୍ଗ ଖଞ୍ଜନ ଚକର ଚକ୍ରବାକ ପକ୍ଷୀ ପରି ମୋ ପିଲାର ଲକ୍ଷ୍ୟ। ଚକ୍ରବାକ ପକ୍ଷୀ କଣ ଜାଣିଛୁ? ଯାହାକୁ କୁହନ୍ତି ମାଛରଙ୍କା ପକ୍ଷୀ। ଉଡୁଥିବ ଉଡୁଥିବ, ଟୁପୁକିନା ମାଛ ଧରିକି ପଳଉଛି। ସେହିପରି ମୋ ପିଲାର ଲକ୍ଷ୍ୟ। ମୋ ପିଲା ଯୋଉ ଘରଟାକୁ ଚାହିଁବ, ସେ ଘରଟାକୁ 2 ଦିନରେ ଭାଙ୍ଗିଦବ।
ଆଚ୍ଛା ଆଚ୍ଛା।
ନାଇଁ, ମୋ ପିଲାର ଲକ୍ଷ୍ୟ ହେଇନି, ଘର ଚାରିଆଡେ ରଖିଥିବ, ଘରୁ କିଏ ହେଲେ ଗୋଟେ ସାମାନ ନେଇପାରିବନି ଆଜ୍ଞା। ସବୁବେଳେ ମୋ ପିଲା ସେ ଦାଣ୍ଡ ଘରଟା ଏକା ବଇଥିବ। ସାରଙ୍ଗ ଖଞ୍ଜନ ଚକର ମୟୂର, ମୟୂର ପୁଚ୍ଛ ପରି ମୋ ପିଲାର କେଶଗୁଚ୍ଛା।
ଏଇଟା।
ହଁ। ଶୁକ ବୋଲନ୍ତେ ଶୁଆ, ଶୁଆ ପରି ମୋ ପିଲାର ନାକ। କପୋତ ବୋଲନ୍ତେ ପାରା, ମୋ ପିଲାର କଣ୍ଠଟା ପାରା ଭଳି, ପାରା ଭଳି କଣ୍ଠ। ହଁ, ଏଇଟା ମୋର ଘୁମୁରି ପାରାଟା ଖାଲି ଘିରିଘିରି ବୁଲୁଛି। ଶୁକ କପୋତ ହଂସ ସଙ୍ଗ, ମୋ ପିଲାର ଚାଲିଟା ବରାଳ ଗମନି, ଯାହାକୁ କୁହନ୍ତି ହଂସ ଚାଲି ପରି।
କାଇ କେମିତି ଚାଲି?
ହେଡ଼ି।
କାଇ ତମ ପିଲାର ଚାଲିଟା?
ଚାଲିରେ ତୋର
କୁକୁର ମତେ ଟିକେ ଜଣେ ମାଇଲେ ସିନା ମୁଁ ସମ୍ଭାଳି।
ଚାଲିରେ ତୋର ପାଦ ଫୁଟେ, ଓଠରୁ ଝରେ ମହୁ। ଚାଲିରେ ତୋର ଫୁଟେ, ଓଠରୁ ଝରେ ମହୁ। ଆଖି ଦୁଇଟା ନୀଳ ଆକାଶ, ସତେ ସମୁଦ୍ରର ଢେଉ। କହିଦେ ଥରେ ମତେ ତୁ I love you, I love।
I love you.
ନାଇଁ ବାୟା, ଏ ମୋ ପିଲା ହସ ଚାଲିଲା ଭଳିଆ କେମିତି ଚାଲୁଛି ଦେଖ।
ନାଇଁ, ମାଇ ପିଲାଟା ତମେ ଯେ କହୁଥା।
ନାଇଁ, କେମିତି ଚାଲୁଛି ଯେ ହସ ଚାଲିଲା ଭଳିଆ?
କାଇଁ?
ହେଲେ ଏହିପରି ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ଫଳ ଫଳିଛି, ସାତ ପ୍ରକାର ପକ୍ଷୀ ବାସ କରିଛି।
ଖାଇଲା ଭଳିଆ।
ହେଲେ ମା, ସେ ଫଳ ଆଣିଛ?
ହଁ।
ଦବ?
ହଁ।
ମହାପ୍ରଭୁ ଏବେ ବୁଝିଲେ ତ କୋଉ ପ୍ରକାର ଫଳଟା? ସେ ଫଳକୁ ଗ୍ରହଣ କରିବେ।
ଆଜ୍ଞା, ଚା ଟିକେ ଦିଅନ୍ତୁ, ନହେଲେ ନାଟ ବନ୍ଦ କରିଦବ।
ହେଲେ ଆଜ୍ଞା।